72 ନମ୍ବରକୁ ଦେଖ। ଜଣେ କୃଷକ ବ୍ୟାଙ୍କରୁ ପଢ଼ିଦେବ, କମା ଦେବ, 20,000, 20,000 ଟଙ୍କା 12% ଓକେ ସୁଧ ହାରରେ 2 ବର୍ଷ ପାଇଁ ଋଣ ନିଏ। ତେବେ 2 ବର୍ଷ ପରେ ତାଙ୍କୁ ବ୍ୟାଙ୍କକୁ କେତେ ଟଙ୍କା ଫେରିବା ଲାଗି ହେବ? ଗେସ୍ କର। ଡାଇରେକ୍ଟ ସଲ୍ୟୁସନ୍ ବତେଇବି ପ୍ଲସ୍ ଫର୍ମୁଲା। କ୍ୱେଶ୍ଚନ୍ଟାକୁ ନୋଟ୍ କର, PYQ, ଆଗରୁ ଆସିଥିବା କ୍ୱେଶ୍ଚନ୍। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଟ୍ରିକ୍ ଲାଷ୍ଟ ତକ୍ ଦେଖ, ଶିଖିକି ଯାଅ। ଗୋଟେ ପ୍ରାକ୍ଟିସ୍ ନମ୍ବର ବି ଅଛି। ମେକ୍ ସିଓର ଲାଷ୍ଟ ତକ୍ ଦେଖିକି କିଛି ନିଜ କପିରେ ନୋଟ୍ କରିକି ଯାଅ, ବହୁତ ଇମ୍ପୋର୍ଟାଣ୍ଟ। ଚାଲ, କ୍ଲିୟରଲି ଦେଖିପାରୁଥିବ, ଏଠି ପି ଅଛି ମାନେ ପ୍ରିନ୍ସିପାଲ, ମୂଳଧନ। ମୂଳଧନ ଅଛି 20,000। ଫଟସେ ଲେଖିଦେବ 20,000। ରେଟ୍ କହିଲେ ହାର, 12% ଆଉ 2 ବର୍ଷ, ଟି 2 ଇୟର୍। 2 ଇୟର୍ ବର୍ଷ ଠିକ୍ ଦେଇଛି। ଦେଖ, PRT ଦେଇଛି ତ ଫଟସେ ତୁମେ ଆଇ ବାହାର କରିବ। ଆଇର ଫର୍ମୁଲା ଅଛି PRT by 100। Speed କର, ଦେଖ ହେଇଯିବ। ପି କହିଲେ ପ୍ରିନ୍ସିପାଲ, ମୂଳଧନ, ଆର୍ କହିଲେ ରେଟ୍, ହାର, ଟି କହିଲେ ସମୟ, ଆଇ କହିଲେ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ। ପକାଇଦେବ। ତାର ସବୁ ଇଣ୍ଟୁ ହେଇକି ଅଛି। 20,000 into rate 12 time 2 by 100। ଦେଖ, ଦୁଇଟା ଶୂନ, ଦୁଇଟା ଶୂନ କ୍ୟାନସେଲ୍, ରହିଲା ଏତିକି। 200 ଗୁଣନ 12 ଗୁଣନ 2। ଦେଖ, 12 ଦୁଗୁଣେ 24, 24 ଦୁଗୁଣେ 48, ଆଉ ଦୁଇଟା ଶୂନ, 48 ଆଉ ଦୁଇଟା ଶୂନ। ଏତିକି ହେଲା କ'ଣ? ଆଇ, ସୁଧ ଏତିକି। କ୍ୱେଶ୍ଚନ୍ କହିଛି ବ୍ୟାଙ୍କକୁ କେତେ ଟଙ୍କା ଫେରାଇବ। ତ ଏମାଉଣ୍ଟ ସିଏ ଫେରାଇବ, ଯେତିକି ପି ଆଣିଥିବ ସେଠାରେ ପ୍ଲସ୍ I କରିକି ଦେବ। କ୍ଲିଅର୍? ଫର୍ମୁଲାଟାକୁ ନିଜ କପିରେ ଲେଖ। ଏମାଉଣ୍ଟ କେତେ ଟଙ୍କା ରିଟର୍ଣ୍ଣ କରିବ? ଯେତିକି ପ୍ରିନ୍ସିପାଲ୍ ଆଣିଥିବ ପ୍ଲସ୍ I କରିବ। ତ ପ୍ରିନ୍ସିପାଲ୍ ଆଣିଥିଲା 20,000, ପ୍ଲସ୍ I ହେଲା 4800। ତ ମିଶିଲେ କେତେ ହେଇଯିବ? ଦେଖ, ମିଶେଇଦେବ, 00842। ଉତ୍ତର ବାହାରିଲା ଦେଖ, 24,800 is the correct answer. Okay, ଏଟା ହେଲା ସମୂଳ ସୁଧ, ଏମାଉଣ୍ଟ ମୂଳଧନ ଯୋଗ ସୁଧ। ଦେଖ, ପ୍ରଥମ ଅପସନ୍ରେ ଦେଇଛି କି 28,000 ନାହିଁ, 24,000 ନାହିଁ, 24,800। ଦେଖ ଦେଇଛି, 72ର ଅପସନ୍ ସିରେ ଆଭେଲେବୁଲ୍ ଅଛି, 72ର ଅପସନ୍ ସି। କ୍ଲିଅର୍? ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ଲାଇକ୍ ଆଣ୍ଡ ସେୟାର। ପ୍ରତି ଫର୍ମୁଲାକୁ ଲେଖ ନିଜ କପିରେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ଟ୍ରିକ୍ଟା ଦେଖ, ଶିଖିବ। 1 ନମ୍ବରରେ କ'ଣ ଦେଇଛି ଦେଖ। 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ ଡଟ୍ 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 100 କେତେ? ଓକେ, ଦେଖ, 1 plus 2 plus 3 plus 4 plus dot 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 କେତେ ଯାକେ ମିଶାଇବାର ଅଛି? 100 ଯାକେ। ଓକେ, ଏବେ ଏମିତି ନୁହେଁ ଯେ ତୁମେ ଏଟାକୁ 1 ଯୋଗ 2 3, 3 3 6, 6 4 10, 10 5 15 ଏମିତି ମିଶାଇବାର ନାହିଁ। ମିଶାଇ ପାରିବ, କିନ୍ତୁ ବହୁତ ସମୟ ଲାଗିବ। ସୋ ଆମର ଇମ୍ପୋର୍ଟାଣ୍ଟ ଟ୍ରିକ୍ଟା ହେଲା ଫର୍ମୁଲାରେ ଯିବ। ଲେଖ formula, n into n plus 1 by 2। ଏଇଟା ଲେଖ ସୂତ୍ର, ଫର୍ମୁଲା। ଏନ୍ କହିଲେ ଶେଷ ସଂଖ୍ୟା, ଲାଷ୍ଟ ନମ୍ବର। ଶେଷ ବୋଲେ ଏଇ ଲାଷ୍ଟରେ ଯିଏ ଥିବ। ଏନ୍ ପ୍ଲସ୍ ୱାନ୍ କହିଲେ ତା ଆଗ ସଂଖ୍ୟା। ତ ଏଇ କ୍ୱେଶ୍ଚନ୍ ପାଇଁ କେତେ ହେଇଯିବ? ଏନ୍ ହେଉଛି 100, ଏନ୍ ପ୍ଲସ୍ ୱାନ୍ କହିଲେ 100 ଯୋଗ 1, 101 ବାଇ 2। ଦେଖ, 100 ଏଇଠି ଅଛି ତ ଏଇଟା ଅବଭିୟସଲି ଦୁଇରେ କଟୁଛି, 50 ଦୁଗୁଣେ 100। ଏବେ ରହିଲା 50 ବ୍ରାକେଟ୍ 101। ବ୍ରାକେଟ୍ର ଅର୍ଥ ହେଉଛି ଇଣ୍ଟୁ। ଏଇଟା ଇଜିଲି କରିଦେଇପାରିବ ଏବେ ଜଣେ। 101 ଇଣ୍ଟୁ 50। ଦେଖ, ଶୂନ ଲାଗି ସବୁ ତ ତିନିଟା ଶୂନ ହେଇଗଲା। ପ୍ରଥମେ ଫାଇଭ୍ ଲାଗି ଫାଇଭ୍ ୱାନ୍ ଯା ଫାଇଭ୍, ଫାଇଭ୍ ଜିରୋ ଯା ଜିରୋ, ଫାଇଭ୍ ୱାନ୍ ଯା ଫାଇଭ୍, 0505। କ୍ଲିଅର୍ ଦେଖିପାରୁଥିବ? ଓକେ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ ଶୂନ। କ୍ଲିଅର୍? କେତେ ହେଲା? 5050। ଦେଖ ଦେଇଛି, ୟେସ୍, ଅପସନ୍ ଏକରେ, ଏକର ଅପସନ୍ ଏକ। ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା ସୂତ୍ର ନିଜ କପିରେ ନୋଟ୍ କର। ଓକେ, ଯେତେ ଜଣ ଦେଖୁଛ, 8ରୁ ଷ୍ଟାର୍ଟ ହେଇକି 8 plus 9 plus Dot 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 80 ଯାକେ ମିଶେଇକି ଉତ୍ତରଟା କମେଣ୍ଟ କର। ଏଟା ହେଲା କ୍ୱେଶ୍ଚନ୍। କେତେରୁ କେତେ ମିଶେଇବାର ଅଛି? 8ରୁ 80। ତ କେମିତି ଫର୍ମୁଲା ଟିକେ ଚେଞ୍ଜେସ୍ ହେବ, ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ। ଯଦି ଡାଉଟ୍ ଅଛି, ଡାଉଟ୍ ଅଛି ବୋଲି ବି ଲେଖିପାରିବ। 8ରୁ ଯେତେବେଳେ ମିଶାଯିବ କ'ଣ ଫର୍ମୁଲା ପଡ଼ିବ? 8 plus 9 plus 10 plus dot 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 80। Clear? ଏଇଟା ହେଲା କ୍ୱେଶ୍ଚନ୍। ନିଜ ନାଁଟା ସାଙ୍ଗେ କମେଣ୍ଟ ବକ୍ସରେ ଏଇ ତାର ଉତ୍ତରଟା ଲେଖିକି ବତାଅ। 6 ନମ୍ବରକୁ ଧ୍ୟାନ ସେ ଦେଖ। 6 ନମ୍ବର, 2000 ଟଙ୍କା 4 ବର୍ଷରେ 3000 ଟଙ୍କା ହେଲେ ବାର୍ଷିକ ସୁଧ ହାର କେତେ? ହାର ପଚାରିଛି। ଫଟ ସେ ଆର୍ ଇକ୍ୱାଲ୍ ଟୁ ଫର୍ମୁଲା ଲେଖ, I into 100 by P T। Clear? ଏଠି ଦେଖିପାରୁଥିବ 4 ବର୍ଷ, ତ ଟି କେତେ ହେଲା? 4 ଇୟର୍। ଦେଖ, ପି କ'ଣ, ଆଇ କ'ଣ, ଏ କ'ଣ, ସବୁ ଲେଖିଦେବ। ତାପରେ ଦେଖ, ଏ ଦେଖିପାରୁଥିବ ଦୁଇଟା ବଡ଼ ବଡ଼ ପଇସା ଦେଇଛି, 2000, 3000। ଯେଉଁଟା ସାନ ଅଛି, ସ୍ମଲରଟାକୁ ପି ନେବ, 2000। ଯେଉଁଟା ଅଧିକା ଅଛି ସେଇଟା ହେଲା ଏ। ଓକେ, ଏବେ ଯେମିତି ଆମେ ଫର୍ମୁଲା ଟିକେ ଆଗରୁ କରିଥିଲେ, A equal to I plus P, ତ I equal to ହେବ ଏ ମାଇନସ୍ ପି। ତ ଏ ଦେଖିପାରୁଥିବ 3000, ପି 2000, ତ I equal to 3000 minus 2000, ଯେଉଁଟାକି 1000 ହେଲା। ଆଇ କେତେ? 1000। କ୍ଲିଅର୍? I ପାଇଲେ, ପି ପାଇଲେ, ଟି ପାଇଲେ, ତ ଆର୍ ଏବେ ବାହାରିବ। ଆର୍ ଇକ୍ୱାଲ୍ ଟୁ ମାନେ ହାର। ଏ ଫର୍ମୁଲା ସବୁ ଜାଣ, ଯଦି ମନେ ପଡ଼ୁନି trick, then you can ask. I into 100, 1000 into 100, ଦେଖ ସବୁ ବାହାରୁଛି। P 2000 into T, ଦେଖ ସବୁ ଦେଖି ଦେଖି ପକାଇବ। P 2000, T 4 year। ଦେଖ, ଏବେ ଶୂନ ଶୂନ କ୍ୟାନସେଲ୍ କରି ଶିଖ। ଦେଖ, 3 0 3 0 କ୍ୟାନସେଲ୍। ଦେଖ, ଏଟା 4 ଅଛି, 4 25, 25 4। ଉପରେ ହେଲା 25, ତଳେ ହେଲା 2। ଏଟା ଦେଖ, ଇଜିଲି କରିଦେବ। ହରଣ ଖାଲି ଅନଲି କରିବାର ଅଛି। 2 କେ 2, 0 5 2, 2 ଗୁଣେ 4, 1। ଏଟାକୁ ହଟେଇବା ହେଲେ କ'ଣ କରିବ? ଏଠି ପଏଣ୍ଟ ଦେବ। ପଏଣ୍ଟ ଦେଲେ ଏଇଟା 10 ହେଇଯିବ। 2 5 ଯା 10। କ୍ଲିଅର୍? କେତେ ବାହାରିଲା? 12.5। ରେଟ୍ କେତେ ବାହାରିଲା? 12.5%। ଓକେ, ଯେଉଁଟାକି ଚାଲ ଚେକ୍ କରିବା କେଉଁ ଅପସନ୍ରେ ଦେଇଛି। 10%, 12.5%, 7.5, 10.5। ଦେଖ ଦେଇଛି 6ର B option is the correct answer। 6ର B option. Clear? ଫର୍ମୁଲାକୁ ଜାଣ। ଯେଉଁଟା ସ୍ମଲର ଦେଇଥିବ ଏଟାକୁ ପି ନେବ, ଯେଉଁଟା ଗ୍ରେଟର ଦେଇଥିବ ଏ ନେବ। ଆଉ ଏଇଟା ଫର୍ମୁଲା। ଓକେ, I ଲାଗି ଏଇଟା ଫର୍ମୁଲା, ପି ଲାଗି ହେଉଛି ଏ ମାଇନସ୍ I. ତିନିଟା ଫର୍ମୁଲା ପାଇଗଲା, ଏକ ଫର୍ମୁଲା, ଦୁଇ ଫର୍ମୁଲା, ତିନି ଫର୍ମୁଲା। ଫର୍ମୁଲା ସବୁ ଲେଖ ଆଉ ମନେ ରଖ। ଆଇ କହିଲେ ସୁଧ, ଏ କହିଲେ ସମୂଳ ସୁଧ, ପି କହିଲେ ମୂଳଧନ। ଏଇ ପି କହିଲେ ପ୍ରିନ୍ସିପାଲ, ଇଣ୍ଟରେଷ୍ଟ, ଆମାଉଣ୍ଟ। ଓକେ, ଲେଖିଦିଅ ଟୋଟାଲ ଫର୍ମୁଲା। ନେକ୍ସଟ ପଏଣ୍ଟଟା କାହାର? IPRTA। Okay, ତାର ଟୋଟାଲ ଫର୍ମୁଲା ଆଉ ଡିଟେଲ ଦେଖ। ଓକେ, I କହିଲେ ସୁଧ, ପି କହିଲେ ମୂଳଧନ, ଆର୍ କହିଲେ ହାର, ଟି କହିଲେ ସମୟ, ଆମାଉଣ୍ଟ। ଆଇର ଫର୍ମୁଲା ହେଉଛି PRT by 100। ପିର ଫର୍ମୁଲା ହେଉଛି I into 100 by RT। ଆର୍ର formula ହେଉଛି I into 100 by PT। ଏର ଫର୍ମୁଲା ହେଉଛି I plus P, ଆଉ ଆର୍ର ଫର୍ମୁଲା ହେଲା I into 100 by R. ତ ଏଇଟା ପି ଟି ସରିଲା ନା, ଟିର ଲେଖିବାର ଥିଲା। ଦେଖ, ଏଇଟା ରିପିଟ୍ ହେଇଗଲା। ଟିର ଫର୍ମୁଲା ଲେଖିବାର ଅଛି I into 100 by P R. Clear? ଏ ଦୁଇଟା ରିପିଟ୍ ହେଇଗଲା, ନୋ ପ୍ରୋବ୍ଲେମ୍। ଓକେ, ଏଇ ଆର୍ର ଏକା ମୁଁ ଦୁଇଟା ଯାକ ବାହାର କଲି, ସେ ସମାନ ଫର୍ମୁଲା। ଏଟା ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ, ଆର୍ଟା କେମିତି ଚିହ୍ନିବ? ସବୁବେଳେ ପରସେଣ୍ଟ ଚିହ୍ନ ଥିବ। ଟିଟା ଯଦି ମନ୍ଥରେ ଦେଇଥିବ, ମାସରେ ଦେଇଥିଲେ ବାଇ 12 କରିବ, ଆଉ ଯଦି ଡେରେ ଦେଇଥିବ ବାଇ 365 କରିବ। ଚେଷ୍ଟା କରିବ ସେଟାକୁ ସବୁବେଳେ ଇୟର୍ରେ ରଖିବା ଲାଗି। କେଉଁଥିରେ? ଇୟର୍, ବର୍ଷ। ଓକେ, ଯଦି ଦୁଇଟା ବଡ଼ ଆମାଉଣ୍ଟ ଦେଇଛି, ଯେମିତି 4000 ଆଉ 5000, ତ ଯେଉଁଟା ସାନ ଅଛି ସେଟାକୁ ପି ନେବ, ଯେଉଁଟା ବଡ଼ ଅଛି ଏ ନେବ। ଓକେ, ଏଇଟା ଦେଖ, A equal to I plus Pର formula. ଏଠୁ କନଭର୍ଟ କରିବ ଏ ଲାଗି ପି ଲାଗି, ଯେଉଁଟା ଲେଖି ସାରିଛି ଅଲରେଡ଼ି। ପି ଆର୍ ଟି, ଏତିକି ରହିଲା ଇମ୍ପୋର୍ଟାଣ୍ଟ ଫର୍ମୁଲା। ମନେ ରଖିବା ଲାଗି ଚେଷ୍ଟା କର। କେମିତି କ'ଣ କନଭର୍ଟ ହେଉଛି ଯଦି ବି ଜାଣିବାର ଅଛି ପଚାରିପାରିବ, କେମିତି ଏଇଟା ଆହୁରି ଇଜିଲି ମନେ ରଖିପାରିବା। Like and share. Jai Jagannath. Visit the channel and learn regularly.